ସରିଲା ତୀରନ୍ଦାଜି ଖେଳାଳି ମନୋନୟନ ପ୍ରକ୍ରିୟା। କିଟ୍ ଓ କିସ୍ ଆର୍ଚେରୀ ଷ୍ଟାଡିୟମରେ ଆୟୋଜିତ ତିନିଦିନିଆ ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2021 archery event selection ଶେଷ ହୋଇଛି। ଏଥିରେ ସାମିଲ ହୋଇଥିଲେ 45ଟି ବିଶ୍ୱବିଦ୍ୟାଳୟର 153 ଜଣ ଖେଳାଳି। ଏଥିରୁ 12 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଆସନ୍ତା ଅଗଷ୍ଟରେ ଚେଙ୍ଗୁରରେ ହେବାକୁ ଥିବା ପ୍ରତିଯୋଗିତାରେ ଏମାନେ ଅଂଶଗ୍ରହଣ କରିବେ। ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ତୀରନ୍ଦାଜି ଚୟନ ଆୟୋଜନକୁ ନେଇ କିଟ୍ର ପ୍ରଶଂସା କରିଥିଲେ ଖେଳାଳି।
यहाँ का एक्सपीरियंस बहुत अच्छा रहा, बहुत मज़ा आया खेलने में और आगे भी मज़ा ही आएगा। और अभी मोस्ट सचिन गुप्ता नाम का एक लड़का, उसके बाद लास्ट मैच मेरा बहुत टफ रहा।
ये ग्राउंड भी बहुत अच्छा है, बहुत इंटरनेशनली स्टैंडर्ड से ऑर्गेनाइज करते हैं। तो मैं यहाँ पे थर्ड टाइम I हूँ भुवनेश्वर में इसी ग्राउंड पे और हर बार अच्छा ही एक्सपीरियंस होता है।
ये ग्राउंड जो है बहुत अच्छा है, इंटरनेशनल स्टैंडर्ड से इनकी एक्सपीरियंस बहुत हो रही है। यहाँ पे कोई कैंप लग गया तो बहुत प्लेयर्स को बहुत एक्सपीरियंस आता है।
150ଟା ଖଣ୍ଡେ ପିଲା ପାର୍ଟିସିପେଟ୍ କରୁଛନ୍ତି। 40ଟା ଯେ ୟୁନିଭର୍ସିଟି ସବୁ ଆସିଥିଲେ ଅଲ୍ ଇଣ୍ଡିଆ ତରଫରୁ। ଆଉ ସେଥିରୁ ଆମର 12 ଜଣ ପିଲା ସିଲେକ୍ଟ ହେବେ। ସବୁ ଯେଉଁ କମ୍ପାଉଣ୍ଡରେ ଆମର ଆଉ ବଏଜ୍ ଆଣ୍ଡ ଗର୍ଲସ ଆଉ ରିକର୍ଭରେ ବଏଜ୍ ଆଣ୍ଡ ଗର୍ଲସ। ସେ ଏବେ ୱାର୍ଲଡ ୟୁନିଭର୍ସିଟି ଗେମ୍ ପାଇଁ ସେମାନେ ଯିବେ ଖେଳିବା ପାଇଁ।
କିଟ୍ ଓ କିସ୍ରେ ବ୍ୟାପକ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଯୋଗୁଁ ଜାତୀୟ ସ୍ତରର ଖେଳ ଆୟୋଜନ ହୋଇପାରୁଥିବା କହିଛନ୍ତି କିଟ୍ ଓ କିସ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। କିଛିଦିନ ପୂର୍ବରୁ କିଟ୍ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଭଲିବଲ ପ୍ରତିଯୋଗିତା ସଫଳତାର ସହିତ ଆୟୋଜନ କରାଯାଇଥିଲା।
ଆପଣ ଜାଣିଥିବେ ଯେ କିଟ୍ କିସ୍ର ଆକ୍ଚୁଆଲି ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାର ଯେଉଁ ସ୍ପୋର୍ଟିଂ ଆମର ଯେଉଁ ଫାସିଲିଟିଜ୍ ଅଛି ଏବଂ ଅନ୍ୟ ପ୍ରକାର ଯେଉଁ ଫାସିଲିଟି ଅଛି, ସେଥିପାଇଁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ତାର ମ୍ୟାକ୍ସିମମ୍ କମ୍ପିଟିସନ୍ ଏଇଠି କରାଏ। ତେଣୁ ଏ ବର୍ଷ ଯେହେତୁ ମାନେ କରୋନା ଦୃଷ୍ଟିରୁ ଆସୋସିଏସନ୍ ୟୁନିଭର୍ସିଟିର ବହୁତ ଗୁଡ଼ିଏ ଇଭେଣ୍ଟ ହେଇନି, କିନ୍ତୁ ଏ ବର୍ଷ ଆମେ ଭଲିବଲ୍, ଆପଣ ଦେଖିଥିବେ ଭଲିବଲ୍ର ଆମର ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସ ପାଇଁ ଯେଉଁଟା ଚେଙ୍ଗଡୁରେ ହେଉଛି ଚାଇନାରେ ଅଗଷ୍ଟ 2021ରେ, ତା ପାଇଁ ଭଲିବଲ୍ର ମଧ୍ୟ ସିଲେକ୍ସନ୍ ଏଇଠି ହେଇଥିଲା। ତାପରେ ଆପଣ ଦେଖିଲେ ଯେ ଆଥଲେଟିକ୍ସର ମଧ୍ୟ ଏଇଠି ସିଲେକ୍ସନ୍ ହେଇଥିଲା ଏବଂ ଆପଣ ଜାଣିଛନ୍ତି ଆର୍ଚେରୀ ଆଉ ଗୋଟେ ଇଭେଣ୍ଟ ଯେଉଁଥିରେ କି ଆମର ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ୟୁଜ୍ କରିକିରି ଆଜି ଆମର 17ରୁ 17, 18, 19 3 ଦିନ ଧରିକିରି ଆମର ଏଠି ଇଭେଣ୍ଟ ଚାଲିଥିଲା। ସେମାନେ ନିଶ୍ଚିନ୍ତ ଭାବରେ ଯେଉଁ କିଟ୍ କିସ୍ର ଯେଉଁ ଫାସିଲିଟି ତାର ଉପଯୋଗ କରିଥିବେ।
ଆସନ୍ତା ଅଗଷ୍ଟ 18ରୁ 29 ତାରିଖରେ ଚୀନର ଚେଙ୍ଗୁଠାରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଭାଗ ନେବେ ମନୋନୀତ ଖେଳାଳି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।